କିଡନୀ ରୋଗରେ ଆକ୍ରାନ୍ତ 9 ବର୍ଷର ବାଳକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଉପଯୁକ୍ତ ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହେଉଛି ପିଲାଟି। ଭଦ୍ରକ ପୌରାଞ୍ଚଳର ଜଗନ୍ନାଥପୁର ଗାଁର ଉଦୟଲକ୍ଷ୍ମୀ ବିନ୍ଧାଣୀଙ୍କ ପୁଅ ରଞ୍ଜନ ବିନ୍ଧାଣୀ। ପୁଅର ଚିକିତ୍ସା ପାଇଁ ସରକାରଙ୍କ ସହିତ ସହୃଦୟ ବ୍ୟକ୍ତିଙ୍କ ସହାୟତା ନିବେଦନ କରିଛନ୍ତି ମା ଉଦୟଲକ୍ଷ୍ମୀ। ଜ୍ୱର କାଶ ଲାଗି ରହିଛି। କାଶି କାଶି ପିଲାଟି ନୟାନ୍ତ ହୋଇଗଲାଣି। ଭଦ୍ରକ ପୌରାଞ୍ଚଳ ଜଗନ୍ନାଥପୁର ଗାଁର ଉଦୟଲକ୍ଷ୍ମୀ ବିନ୍ଧାଣୀଙ୍କ ପୁଅ ରଞ୍ଜନ ବିନ୍ଧାଣୀ, ବୟସ ମାତ୍ର 9 ବର୍ଷ। କିଡନୀ ରୋଗରେ ଆକ୍ରାନ୍ତ ରଞ୍ଜନ। ପୁଅକୁ ନେଇ ଅନେକ ଡାକ୍ତରଖାନାରେ ଦେଖାଇଛନ୍ତି ଉଦୟଲକ୍ଷ୍ମୀ। ଚିକିତ୍ସା ପାଇଁ 2 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ଥିବା ଡାକ୍ତର କହିଛନ୍ତି।
2-4 ମାସ ହେଲାଣି ମୋ ଦେହ ଖରାପ ହେଉଥିଲା। ମାମା କିଛି ବୁଝାବୁଝି କରିନଥିଲେ। ଯେତେବେଳେ ଆମେ ଦେଖେଇଲୁ, ତାପରେ ରିପୋର୍ଟ ବାହାରିଲା ଯେ କିଡ଼ନୀ ନଷ୍ଟ ହେଇଯାଇଛି।
ଏମ୍ସରେ ଟ୍ରିଟମେଣ୍ଟ କରୁଛୁ ବର୍ତ୍ତମାନ। ତାର ସବୁ ରିପୋର୍ଟ ବାହାରିଲା ପରେ ଜଣାପଡ଼ିଲା କି ତାର ଗୋଟେ କିଡ଼ନୀ, ରାଇଟ୍ ସାଇଡ଼୍ କିଡ଼ନୀଟା ନଷ୍ଟ ହେଇଯାଇଛି ଆଉ ଅପରେସନ୍ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସରକାରଙ୍କ ତରଫରୁ ମୋ ଛୁଆକୁ ଯଦି କିଛି ସହାୟତା ମିଳନ୍ତା, ତାହେଲେ ମୋ ଛୁଆଟା ଭଲ ହେଇପାରନ୍ତା।
ହେଲେ ଏତେ ଟଙ୍କା ଯୋଗାଡ଼ କରିବା ଉଦୟ ଲକ୍ଷ୍ମୀଙ୍କ ପକ୍ଷେ ଅସମ୍ଭବ। ତେଣୁ ସରକାରଙ୍କ ସହିତ ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ନିବେଦନ କରିଛନ୍ତି ଉଦୟ ଲକ୍ଷ୍ମୀ।
ସେ ଯେହେତୁ ଆର୍ଥିକ ପରିସ୍ଥିତି ବହୁତ ଖରାପ, ଆମେ ବି ଏତେ ପଇସା ଏକାଥରେ କଲେକ୍ସନ୍ କରିପାରିବୁନୁ। ସେଇଥିପାଇଁ ସରକାରଙ୍କ ଠାରେ ଆଉ କଲେକ୍ଟରଙ୍କ ପାଖରେ ଅନୁରୋଧ କରାଯାଉଛି ଯେ ସେମାନେ ଯଦି ସହାୟତା କରନ୍ତି, ତାହେଲେ ଛୋଟ ପିଲାଟିର ଜୀବନଟା ବଞ୍ଚିଯିବ।
ଉଦୟ ଲକ୍ଷ୍ମୀଙ୍କ ନିଜ ଘର ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ। ହେଲେ ସେ ଭଦ୍ରକରେ ଘର ଭଡ଼ା ନେଇ ରହୁଛନ୍ତି। କାମଧନ୍ଦା କରି ବହୁ କଷ୍ଟରେ ପରିବାର ଚଳାଉଛନ୍ତି। ଏ ପରିବାରର ଦୁଃଖରେ ସମଦୁଃଖୀ ମଧ୍ୟ ତାଙ୍କ ସାହି ପଡ଼ିଶା ଓ ଗ୍ରାମବାସୀ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।